ଫ୍ରେଣ୍ଡସ୍, ସରଳ ସହସମୀକରଣ ତୁମର ଚାପ୍ଟର କ୍ଲୋଜ୍ ହେଇଛି ବା ସେଇଟା ତୁମର ସରିଯାଇଛି। 7ଟି କ୍ଲାସ୍ ତାର ହେଇଛି ଏବଂ କ୍ୱେଶ୍ଚନ୍ ଡିସ୍କସନ୍ ବି ବହୁତ କରାହେଇଛି। ତ ତୁମେ ଆଉ କିଛି କ୍ୱେଶ୍ଚନ୍ ନିଜେ ନିଜେ କରିବ, ଯଦି ସଲ୍ଭ ନ ହେବ ତେବେ କମେଣ୍ଟ ସେକ୍ସନରେ କ୍ୱେଶ୍ଚନ୍ ପଠେଇବ ବା ଜଣେଇବ। ଆଜି ଗୋଟେ ନୂଆ ଟପିକ୍ ପଢ଼ିବା, ତୁମର ଦଶମ ଶ୍ରେଣୀର ଦ୍ୱିତୀୟ ବିଷୟ, ଯେଉଁଟାକି ଦ୍ଵିଘାତ ସମୀକରଣ। ସେ ଦ୍ଵିଘାତ ସମୀକରଣଟି ବିଷୟଟି ତୁମର ଅଷ୍ଟମ ଶ୍ରେଣୀରେ ବି କିଛି ଥିଲା। ଅଷ୍ଟମ ଶ୍ରେଣୀରେ ତୁମେ ଟିକେ ଟିକେ ଜାଣିଛ ତା ବାବଦରେ। ତ 10th କ୍ଲାସ୍ରେ ଯେହେତୁ ଅଛି, ଟିକେ ବିଶ୍ଳେଷ ଭାବରେ ଅଛି, ତାକୁ ଆଜି ଭଲ ଭାବରେ ପଢ଼ିବା। ତ ଦେଖ, ଦ୍ଵିଘାତ ସମୀକରଣ ତୁମକୁ କହିଛି। ଦ୍ଵିଘାତ ସମୀକରଣ ମାନେ ତୁମେ ଜାଣିଥିବ, ଗୋଟେ ସମୀକରଣକୁ ତୁମେ ଚିହ୍ନିବ କିପରି ନା, ଦେଖ, ମନେକର ଗୋଟେ ସମୀକରଣ ଅଛି ଏମିତି। ମନେକର ଗୋଟେ ସମୀକରଣ ଅଛି x square plus 2x plus 1 is equal to 0। ଦେଖ, ତୁମେ ଦ୍ଵିଘାତ ସମୀକରଣ ବୋଲି ଜାଣିବ କିପରି ନା, ଦେଖିବା ଅଜ୍ଞାତ ରାଶିରେ ସର୍ବୋଚ୍ଚ ପାୱାର କେତେ ଅଛି। ଦେଖ, ଅଜ୍ଞାତ ରାଶିରେ ସର୍ବୋଚ୍ଚ ପାୱାର କେତେ ଅଛି? ଏଠି 2 ଅଛି, ଏଠି 1 ଅଛି। ତ ବେଶୀ କେଉଁଠି ଅଛି? ଏଇଠି ଅଛି, 2 ଅଛି। ତ ଯେହେତୁ ସର୍ବୋଚ୍ଚ ଘାତ 2 ଅଛି x ର, ତ ଏଇ ସମୀକରଣଟି କେଉଁ ସମୀକରଣ ହେବ ନା ଦ୍ଵିଘାତ ସମୀକରଣ ବୋଲି ୟାକୁ କୁହାହବ। ଏ ସମୀକରଣ କ'ଣ କୁହାହବ ନା ଦ୍ଵିଘାତ ସମୀକରଣ ବୋଲି ଏ ସମୀକରଣକୁ କୁହାହବ। ସେମିତି ତୁମେ ଗୋଟେ ଏକଘାତୀ ସମୀକରଣକୁ ଜାଣିବ କିପରି ନା, ତୁମକୁ ଜେନେରାଲ ଏକ୍ସ ଟର୍ମରେ ଥିବ ବା ୱାଇ ଟର୍ମରେ ଥିବ, ତ ଦେଖିବ ପାୱାର 1 ଅଛି, ତା ଅର୍ଥ ଏଇଟା ହେଉଛି ଗୋଟେ ଏକଘାତୀ ସମୀକରଣ। ସମୀକରଣ ମାନେ ତୁମକୁ ଲେଫ୍ଟ ସାଇଡ୍ରେ କିଛି ଥିବ ଏବଂ ରାଇଟ୍ ସାଇଡ୍ରେ କିଛି ଥିବ। ନୁହେଁ କି ଗୋଟେ କେବଳ ଏକ୍ସ ସେଇଟା ଗୋଟେ ସମୀକରଣ ନୁହେଁ। ଯଦି ତୁମେ କହିବ x is equal to 0 ବା x is equal to 5, ଏଇଟା ଗୋଟେ ସମୀକରଣ, ବାକି ଏଇଟା ଗୋଟେ ଏକଘାତୀ ସମୀକରଣ। ଦେଖ, ଏଇଟା ହେଉଛି, ଦେଖ, x square plus 2x plus 1 ଅଛି। ଦେଖ, ସର୍ବୋଚ୍ଚ ଘାତ 2 ଅଛି, ତ ଏଇଟା କ'ଣ ଗୋଟେ ଦ୍ଵିଘାତ ସମୀକରଣ। ତା ଜେନେରାଲ ଫର୍ମ କିଭଳି? ଦେଖ, ଜେନେରାଲ ଫର୍ମ ୟାର କେମିତି ନା ax square plus bx plus c is equal to 0। ଇଏ ହେଉଛି ୟାର ଜେନେରାଲ ଫର୍ମ। ଏଇଟା ହେଉଛି ଦ୍ଵିଘାତ ସମୀକରଣ। ଏଇଟା ହେଉଛି କ'ଣ ନା ଜେନେରାଲ ଫର୍ମ। ଦେଖ, ସର୍ବୋଚ୍ଚ ଘାତ ମଧ୍ୟ 2 ଅଛି ଏବଂ ୟା ସହିତ କିଛି କନଷ୍ଟାଣ୍ଟ ମଲ୍ଟିପ୍ଲାଏ ହେଇକି ଅଛି, a b, where a, b and c are କ'ଣ ନା କନଷ୍ଟାଣ୍ଟ। ଦେଖ, କନଷ୍ଟାଣ୍ଟରେ ପୁଣି ଏଇ ଯେ ସିଟା ହେଉଛି ପ୍ରପର କନଷ୍ଟାଣ୍ଟ। ଏଇ ସିଟା ହେଉଛି କ'ଣ? Proper constant. ଦେଖ, ଏବଂ ଏ ଏବଂ ବି ଏମାନେ କ'ଣ? ଦେଖ, ତୁମକୁ ମୁଁ ଲିନିୟର ଇକ୍ୱେସନରେ ସରଳ ସହସମୀକରଣ ମୁଁ କହିଥିଲି। ଦେଖ, ଏକ୍ସ ପାଖରେ, ଏକ୍ସ ସ୍କୋୟାର ପାଖରେ କେଉଁ ସହଗ ଅଛି? ଏ। ତ ୟାକୁ କ'ଣ କୁହାହବ? ଏ କୁ ସହଗ। ସହଗ କାହାର ନା ଏକ୍ସ ସ୍କୋୟାରର। ଏକ୍ସ ସ୍କୋୟାରର ଇଏ ହେଉଛି କ'ଣ? ସହଗ ଏ ଟି। ଏବଂ ବି ଟି କ'ଣ ହବ? ଦେଖ, ବି ହେଉଛି ଏକ୍ସ ର ସହଗ। ସେଠି ତୁମକୁ ଜେନେରାଲ ଫର୍ମ କିଭଳି ଥିଲା ଲିନିୟର ଇକ୍ୱେସନରେ? ଲିନିୟର ଇକ୍ୱେସନରେ କିଭଳି ଥିଲା ନା a x plus b y plus c is equal to 0, ତୁମକୁ ଏଇଭଳି ଥିଲା। ଏଠି କେମିତି ଅଛି ଦେଖ। ଯାହାଫଳରେ ତୁମେ ଏଠି କ'ଣ କହୁଥିଲ? ଏକ୍ସ ଏ ହେଉଛି ଏକ୍ସ ର ସହଗ, ୱାଇ ର ସହଗ ବି ଏବଂ ସି ହେଉଛି କ'ଣ? କନଷ୍ଟାଣ୍ଟ। ଏଠି ସେଇଭଳି ଏକ୍ସ ସ୍କୋୟାର ର ସହଗ ଏ ଏବଂ ଏକ୍ସ ର ସହଗ ହେଉଛି ବି ଏବଂ ସି ହେଉଛି ପ୍ରପର କନଷ୍ଟାଣ୍ଟ। ଏ ବି ଟି କ'ଣ? ଏକ୍ସ ର ସହଗ। ସହଗ କାହାର ନା ଏକ୍ସ ର, ବୁଝିହେଲା? ଏବଂ ସି କ'ଣ? Proper constant. Constant ମାନେ କ'ଣ? 5, 6, 7 ଏମିତି ଏଟସେଟ୍ରା, ବୁଝି ହେଉଛି? ଏବଂ ଏକ୍ସ ସ୍କୋୟାର ସହଗ କିଏ ହେଲା ନା ଏ। ଏକ୍ସ ର ସହଗ କିଏ ନା ବି। ଜେନେରାଲ ଫର୍ମ କିଭଳି ନା a x square plus b x plus c is equal to 0। ଇଏ ହେଉଛି ତୁମ ଦ୍ଵିଘାତ ସମୀକରଣ। ଦେଖ, ଦ୍ଵିଘାତ ସମୀକରଣ ଚିହ୍ନିବ କିଭଳି ନା ସର୍ବୋଚ୍ଚ ଘାତକୁ ତୁମେ ଲକ୍ଷ୍ୟ କରିବ। ସର୍ବୋଚ୍ଚ ଘାତ ଏହା ଏଥିରେ କେତେ ଅଛି ନା 2 ଅଛି। ଏଠି 1 ଅଛି, ଏଠି 2 ଅଛି। ବେଶୀ କିଏ? 2। ତ ସର୍ବୋଚ୍ଚ ଘାତ ଯେହେତୁ 2 ଅଛି, ଏ ସମୀକରଣଟି କେଉଁ ସମୀକରଣ ହବ? ଦ୍ଵିଘାତ ସମୀକରଣ ବୋଲି ଆମେ ଚିହ୍ନି ପାରୁଛେ। ତ ଦ୍ଵିଘାତ ସମୀକରଣ କେମିତି ହେଲା ବୁଝିହେଲା? ତ ଏବେ ଦେଖିବା, ଯେମିତି ଆମେ ସରଳ ସହସମୀକରଣକୁ କିଭଳି ସମାନ କରୁଥିଲେ ଦେଖିଥିଲେ, ବା ସରଳ ସହସମୀକରଣ କିଭଳି ମୂଳ ନିର୍ଣ୍ଣୟ କରୁଥିଲେ ଲେଖଚିତ୍ର ସାହାଯ୍ୟରେ ହେଉ ବା ତୁମର ତିନୋଟି ଯେ ଯେଉଁ ଲେଖଚିତ୍ରର ତିନୋଟି ତା ଆପ୍ଲିକେସନ୍ ଥିଲା, ଅନନ୍ୟ ସମାଧାନ ହେଉ, ଅସଂଖ୍ୟ ସମାଧାନ ହେଉ ବା ସମାଧାନ ଅସମ୍ଭବ ହେଉ, ସେଭଳି ଆମେ ନିର୍ଣ୍ଣୟ କରୁଥିଲେ। ଏବଂ ପ୍ରତିକଳ୍ପନ ପଦ୍ଧତି ଏକା ସେଇ ସବୁ ଦେଇକି ଆମେ କ'ଣ ଲେଖଚିତ୍ର ବା ଲିନିୟର ଇକ୍ୱେସନକୁ ଆମେ କ'ଣ କରୁଥିଲେ ନା ସଲ୍ଭ କରୁଥିଲେ, ତାର ମୂଳ ବାହାର କରୁଥିଲେ। ଏଠି ସେପରି ଲିନିୟର ଦ୍ୱିଘାତ ସମୀକରଣକୁ ବାହାର କରିବା ପାଇଁ ମୂଳ ତାର କିଛି ଅଛି, ଷ୍ଟେପ୍ ଅଛି କିଛି। ଗୋଟେ ହେଉଛି କ'ଣ, ତୁମେ ଜେନେରାଲ ଜାଣିଥିବ ଅଷ୍ଟମ ଶ୍ରେଣୀରେ ଉତ୍ପାଦକରେ ବିଶ୍ଳେଷଣ କର। ଜେନେରାଲ ଅଷ୍ଟମ ଶ୍ରେଣୀରେ ତୁମେ ପଢ଼ିଥିବ, ତୁମେ ଅଷ୍ଟମ ଶ୍ରେଣୀରେ ପଢ଼ିଥିବ କ'ଣ ନା ଉତ୍ପାଦକରେ ବିଶ୍ଳେଷଣ କର। ଅଷ୍ଟମ ଶ୍ରେଣୀରେ ପଢ଼ିଥିଲ କ'ଣ? ଉତ୍ପାଦକରେ ବିଶ୍ଳେଷଣ କର। ଦେଖ, ତୁମେ ଅଷ୍ଟମ ଶ୍ରେଣୀରେ ପଢ଼ିଥିଲ କ'ଣ? ଉତ୍ପାଦକରେ ବିଶ୍ଳେଷଣ କର। ତାମାନେ ଦ୍ୱିଘାତ, ଏଇଟା କେବଳ ଦ୍ୱିଘାତ ସମୀକରଣ ହିଁ କାମ ଦେବ। ଉତ୍ପାଦକରେ ବିଶ୍ଳେଷଣ କର ମାନେ ଦ୍ୱିଘାତରୁ ଷ୍ଟାର୍ଟିଂ, ବୁଝିହେଲା? କିନ୍ତୁ ଏକଘାତୀ ସମୀକରଣରେ ଏଇଭଳି ଉତ୍ପାଦକରେ ବିଶ୍ଳେଷଣ ତୁମେ କରିପାରିବ ନାହିଁ। ଦ୍ୱିଘାତ ସମୀକରଣରେ କେବଳ ଏଇଟା ହେଉଛି ସମ୍ଭବ ହେଇପାରିବ ଦ୍ୱିଘାତ ସମୀକରଣରେ। ତ ଦେଖ, ଗୋଟେ ମନେକର ଦ୍ୱିଘାତ ସମୀକରଣ ଅଛି କ'ଣ ନା ମନେକର ଅଛି x square minus 2x plus 3 is equal to 0। ଏଇଟା ମନେକର ଗୋଟେ ଦ୍ୱିଘାତ ସମୀକରଣ ଦେଇଛି। ଦେଖ, ଦ୍ୱିଘାତ ବୋଲି ଜାଣିବା କିପରି ନା x ର ସର୍ବୋଚ୍ଚ ଘାତ 2 ଅଛି। ସର୍ବୋଚ୍ଚ ଘାତ 2 ଅଛି ମାନେ ଏଇଟା ଗୋଟେ କ'ଣ ଦ୍ୱିଘାତ ସମୀକରଣ। ତ ଦ୍ୱିଘାତ ସମୀକରଣ ଏମିତି ତୁମକୁ ଦେଇଛି, କହିଛି ଉତ୍ପାଦକରେ ବିଶ୍ଳେଷଣ କର। ଏଇ ପ୍ରୋସେସଟି ତୁମେ ଅଷ୍ଟମ ଶ୍ରେଣୀରେ ଅଲରେଡ଼ି ପଢ଼ିଛ। ତ ଦେଖ, ତା ଅର୍ଥ କ'ଣ? ଏଇ 3କୁ x ର ସହଗ ଏଠି କେତେ ଅଛି? ଦେଖ, x ପାଖରେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ତ ଏଇ 3କୁ 1 ସହିତ ଆଗେ ପ୍ରଥମେ ମଲ୍ଟିପ୍ଲାଏ କରିବ। କ'ଣ? 3କୁ 1 ସହିତ ଆଗେ ପ୍ରଥମେ ମଲ୍ଟିପ୍ଲାଏ କରିବା, କେତେ ହେବ? 3। ଦେଖ, ଏଇ 3କୁ ଏମିତି ଭାଙ୍ଗିବା ଯେଉଁଭଳି ମଝିରେ କିଛି ଯୁଗ, ସେଇ ଦୁଇଟା ଟର୍ମ ଯୁଗ ହେଲେ ବା ବିୟୋଗ ହେଲେ ମଝି ଟର୍ମଟି ଆସୁଥିବ। ତା ଅର୍ଥ କ'ଣ? ଦେଖ, 3କୁ ଭାଙ୍ଗିଲେ ଆମେ 3 କେ 3 ଗୋଟେ ଜାଣିଛେ, 3 ଦୁନେ 6 ଜାଣିଛେ, ଏମିତି ପଣିକା ଚାଲିବ ତୁମର, ଏମିତି ଚାଲିବ 3 ଇଣ୍ଟୁ 10 30 ଯାଏ। ତ ଦେଖ, ଆମେ କିନ୍ତୁ ଆମକୁ ଆଣିବାର କେଉଁ ଟର୍ମ ଅଛି? ଦେଖ, 2 ଆଣିବାର ଅଛି, ଯୋଗ କରିକି ହଉ ବା ବିୟୋଗ କରିକି ହଉ ଆମକୁ 2 ଟର୍ମ ଆଣିବାର ଅଛି। ତ ଦେଖ, ତ ଏଠି ମୁଁ ଯଦି 3 2 ଭିତରେ କିଛି ଯୋଗ କରୁଛି ତ କ'ଣ ହେବ? 5 ଆସିଯିବ। ବିୟୋଗ କଲେ କ'ଣ ହେବ? 1 ଆସିଯିବ 3 2 ଭିତରେ। କିନ୍ତୁ ଯଦି ମୁଁ ଉପର ଟର୍ମ ନେଉଛି, ଦେଖ ଏଇଠୁ ଷ୍ଟାର୍ଟିଂ ହେବ ଯେତେ ସବୁ ବେଶୀ ହେବ ବା ବହୁତ କମିଯିବ। ତ ଏଇ ଟର୍ମକୁ ଆମେ ନେବା ନାହିଁ। ଦେଖ, କେବଳ ଏଇ ଟର୍ମଟି ଯଦି ଆମେ ନେଉଛେ 3 ଇଣ୍ଟୁ 1, ତ କ'ଣ ହେବ? 3 ହେଉଛି 3। ଏବଂ ଏଇ 3 1 ନେଲେ ଦେଖ 3 ଯୁକ୍ତ 1 ସମାନ କେତେ ଆସିଯିବ? 4 ଆସିଯିବ। କିନ୍ତୁ ଏଇ 4 ମୋର ଏଠି ନାହିଁ, ଆମକୁ ଏଠି 2 ଅଛି ନା, ତ 4 ଟର୍ମ ଆସିବ, ତ ଏଟାକୁ ଆମେ ନେବା ନାହିଁ। ଦେଖ, ଯଦି ମୁଁ 3ରୁ 1କୁ ବିୟୋଗ କରୁଛି ତ କ'ଣ ଆସିଯାଉଛି? ଦେଖ, 2 ଟର୍ମ ଆସିଯାଉଛି। 3ରୁ ଯଦି ମୁଁ 1କୁ ବିୟୋଗ କରୁଛି 2 ଟର୍ମ ଆସିଯାଉଛି, 2 ଆସିଯାଉଛି। ଏଠି ଦେଖ 2 ଅଛି। କିନ୍ତୁ ଯଦି ମୁଁ 3ରୁ 1 ବିୟୋଗ କରିଦେଉଛି ତ ମୋର ପ୍ଲସ୍ 2 ଆସୁଛି, ଆସୁଛି ନା ନାହିଁ? କିନ୍ତୁ ଏଠି ଦେଖ ମୋର -2 ଅଛି, ଏଠି କ'ଣ ଅଛି? -2 ଅଛି। ତ ମୋତେ -2 ଆଣିବାକୁ ପଡ଼ିବ। -2 ଆଣିବା ପାଇଁ ମୁଁ କ'ଣ କରିବି ନା 3କୁ ମାଇନସ୍ ରଖିବି, 1କୁ ପ୍ଲସ୍ ରଖିବି। ଏବେ ଦେଖ, -3 ପ୍ଲସ୍ 1 କେତେ ହେବ? 3 ଟଙ୍କା ଧାର କରିଥିଲ, ଟଙ୍କେ ସୁଧି ଦେଲ, କେତେ ହେବ? -2। ତ ଏବେ ଦେଖ -2 ଟର୍ମ ଆସିଲା। ତ 3କୁ ଏକ୍ସ ସ୍କୋୟାରର ସହଗ ସହିତ ମଲ୍ଟିପ୍ଲାଏ କରିବା, ଯେତେ ହେବ ସେଇଟାକୁ ଆମେ କ'ଣ କରିବା ନା ତାର ଗୁଣନ ଗୁଡ଼ାକର ଫଳ ସବୁ କେମିତି 3 ହେଉଥିବା ଦରକାର ଏବଂ ସେଇ ଦୁଇଟା ଭାଙ୍ଗିକି ଯୋଗ କରିକି ହଉ ବା ବିୟୋଗ କରିକି ହଉ ମଝି ଟର୍ମ ଆସୁଥିବା ଦରକାର। ଏଠି ଆମ ବିୟୋଗ କରିବାରୁ ଆମର ମଝି ଟର୍ମ ଆସିଗଲା -2। ତ ଗୋଟେ ଟର୍ମ -3x ନେବା, ଯେହେତୁ 3ଟା 1 ସହିତ ମଲ୍ଟିପ୍ଲାଏ ହେଇଛି, ବଟ୍ ଇଏ ଏକ୍ସ ସ୍କୋୟାର ସହିତ ଫୁଲ୍ ମଲ୍ଟିପ୍ଲାଏ ହେଇଛି, ତ ଆସିଛି ଟର୍ମ କ'ଣ? ଏକ୍ସ ସ୍କୋୟାର। କିନ୍ତୁ ମୁଁ ତୁମକୁ କେବଳ 3ଟାକୁ ଭାଙ୍ଗିବା ଜାଣିଗଲେ ମୋର ଏକ୍ସ ସ୍କୋୟାର ଆସିବା ପାଇଁ ଏଠି ଗୋଟେ -3x ନେଇଯିମି, ଏଠି ଗୋଟେ ଏକ୍ସ ନେଇଯିମି, ବୁଝିହେଲା? ତ ଦେଖ ୟାର ଭ୍ୟାଲୁ କେତେ? -2x ହେଉଛି ନା ନାହିଁ? ଦେଖ, ଏକ୍ସ ସ୍କୋୟାରକୁ 3କୁ ଭାଙ୍ଗିନେ -3 ପ୍ଲସ୍ 1, ସରି -2କୁ ଭାଙ୍ଗିନେ -3 ପ୍ଲସ୍ 1, ଏବଂ ଏକ୍ସ ଯେହେତୁ ଟର୍ମ ଅଛି ଏଠି ଏକ୍ସ ସ୍କୋୟାର ଆସିଗଲା, ଏକ୍ସ ଗୋଟେ ଏଠି ଗୋଟେ ଏକ୍ସ। ଦେଖ ଏବେ -3x into x କେତେ ହେବ? 3x square. ଏଠି ମାଇନସ୍ ନେଲେ ମାଇନସ୍, କିନ୍ତୁ ମାଇନସ୍ ମୋର ଏଠି ପଜିଟିଭ୍ ଅଛି। ତ ଦେଖ 3x square ଆସିଯାଉଛି, ବୁଝିହେଲା? ହଁ, ଏଇଠି ମନେକର ମାଇନସ୍ ଥିବ, ଏଇଠି ମାଇନସ୍ ଥିବ, ଦେନ୍ ତୁମକୁ କ'ଣ ହେବ ନା -3x -3x into x କେତେ ହେଉଛି? -3x square. ଏବଂ ଏଇଟା ଗୁଣିଲେ କେତେ ହେଉଛି? -3x square ଏବଂ -3 ଆସିଯାଉଛି।
ଏବଂ ୟାକୁ ସଲ୍ଭ କଲେ -3 ପ୍ଲସ୍ 1, ଯେଟାକି -2। ତ ଦେଖ, ମାଇନସ୍ ଟର୍ମ ଯେହେତୁ ଆସିବ, ଏଠି ମୁଁ ମାଇନସ୍ ନେଇଯାଉଛି। ତ ୟାକୁ ତାହେଲେ ଆମର ଦୁଇଟା ଟର୍ମ ମିଳିଲା, ଗୋଟେ -3x plus x। ସେଇଟାକୁ ଭାଙ୍ଗିବାରୁ ମୋର କ'ଣ ହେଲା ନା 2x ଆସିଲା। ତ ଦେଖିବା, ତ କ'ଣ ଥିଲା ନା ଏକ୍ସ ସ୍କୋୟାର ଥିଲା -2x minus 3 is equal to 0। ତ ଦେଖ, ଦୁଇଟି ଟର୍ମ ଆସିଲା, 3କୁ ମଲ୍ଟିପ୍ଲାଏ କରିବାରୁ କ'ଣ -3x plus x। ତ ଦେଖ, ଏକ୍ସ ସ୍କୋୟାର 2x ଜାଗାରେ ମୁଁ ଲେଖିପାରିବି -3x plus x, ବୁଝିହେଲା? -3 is equal to 0। Okay, ଏଇଟା ହେଉଛି ଉତ୍ପାଦକ ବିଶ୍ଳେଷଣ କରିବାର ପ୍ରଥମ ଷ୍ଟେପ୍, ବୁଝିହେଲା? ପ୍ରଥମ ଷ୍ଟେପ୍ ଏଇଟା। ଦେନ୍ ସେକେଣ୍ଡ କ'ଣ କରିବ ନା ଦେଖ, ଯୋଡ଼ିକା କରିବ ତୁମେ, ଗୋଟେ ଏଇଟା ସହିତ ଏଇଟା ମୁଁ କଲି ଏବଂ ଏଇଟା ସହିତ ଏଇଟା କଲି, ବୁଝିହେଲା? ପେୟାରିଂ କରିସାରିଲା ପରେ ଏକ୍ସ ଦେଖ, ଏଠି ବି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, କମନ୍ ନେଇ ଆସିଲେ କ'ଣ ହବ ନା ଏକ୍ସ ମାଇନସ୍ 3 ପ୍ଲସ୍ ଏଠି ଦେଖ, ଯଦି ମୁଁ 1 ନେଇଯାଉଛି, ଦେଖ ଏଠି ବି 1 ଅଛି, ଏଠି ବି 1 ଅଛି, 1 କମନ୍ ନେଇ ଆସିଲେ କ'ଣ ହବ? X minus 3। ଦେଖ, ଏବେ ଦେଖ, ତୁମକୁ ଏଭଳି ନବ ତୁମେ ଏଠି କମନ୍ ଯେ ଯେମିତି ତୁମର ଏଇ ଦୁଇଟା ଟର୍ମ ସମାନ ହବ। ଦେଖ, ଏଠି ଯାହା ଅଛି ଏଠି ସେୟା ଅଛି, ଦେନେ ଯାଇକି ମୋର ଉତ୍ପାଦକ ବିଶ୍ଳେଷଣ ପ୍ରକ୍ରିୟା ସମ୍ଭବ ହେଇପାରିବ। ଦେଖ, ଏଠି ବି x minus 3, ଏଠି ବି x minus 3, ଏଠି ଯାହା ବି ଥାଉ କିନ୍ତୁ ବ୍ରାକେଟ୍ ଭିତରେ ଯୋଉ ଟର୍ମ ରହିବ ସେଇ ଦୁଇଟା ସମାନ ହଉଥିବା ଦରକାର, ବୁଝିହେଲା? ତ ଦେଖ, ଏଠି ବି x minus 3, ଏଠି ବି x minus 3 is equal to 0। Okay, ଏବେ ଦେଖ, x minus 3 ଏଠି ବି ଅଛି, ଏଠି ବି ଅଛି, ତ ଏଇ ଦୁଇଟାରୁ ମୁଁ ଯଦି x minus 3 କୁ କମନ୍ ନେଇ ଆସୁଛି ତ କ'ଣ ହେଉଛି? ଏଠୁ x minus 3 ପଳେଇଗଲେ x plus ଏଠି x minus 3 ପଳେଇ ଯାଇଛି କେବଳ 1। ତ ମୋର ଦୁଇଟା ଟର୍ମ ଆସିଲା, କ'ଣ କ'ଣ? ଗୋଟେ x minus 3, ଗୋଟେ x plus 1। ଏଇଟା ହେଉଛି ଥାର୍ଡ ଷ୍ଟେପ୍। ଦେନ୍ ଏଇଠି ଆସିଲା ପରେ ଦେଖ, ମୁଁ ତୁମକୁ କହିଦେଇଥିଲି a ଗୁଣନ b ସମାନ ଯଦି 0 ହେଉଛି ତା ଅର୍ଥ କ'ଣ? A ସମାନ 0 କିମ୍ବା b ସମାନ 0, ବୁଝିହେଲା? A ସମାନ 0 କିମ୍ବା b ସମାନ 0। ସେମିତି ଏଠି କ'ଣ ହବ? X minus 3 ସମାନ 0 or x plus 1 ସମାନ 0, ବୁଝିହେଲା? ଦୁଇଟା ଟର୍ମ ଏଇଠୁ ତୁମେ ଜାଣିପାରୁଥିବ। ଦେନ୍ ଦେଖ, ଏଇଟା ଆସିଲା ପରେ ଆମ x ର ଭ୍ୟାଲୁ ବାହାର କରିବା ପାଇଁ ପଡ଼ିବ। ଦ୍ୱିଘାତ ସମୀକରଣକୁ ଉତ୍ପାଦକର ବିଶ୍ଳେଷଣ କଲେ ଏଇଟା ହେଉଛି ପ୍ରଥମ ନିୟମ, ବୁଝିହେଲା? ମାନେ ଉତ୍ପାଦକର ବିଶ୍ଳେଷଣ କରି ବି ମଧ୍ୟ କାଢ଼ି ହବ, ବୁଝିହେଲା? ଏଇଟା ତୁମର ଅଷ୍ଟମ ଶ୍ରେଣୀରେ ମଧ୍ୟ ଥିଲା। ଦେଖ, ଏଠି x ର ଭ୍ୟାଲୁ କେତେ ହେବ? 3। ଏଠି x ର ଭ୍ୟାଲୁ 3 ଅର୍ x ର ଆଉ ଗୋଟେ ଭ୍ୟାଲୁ କେତେ ହେବ? -1। ତ x ର ଦୁଇଟି ଭ୍ୟାଲୁ ଆସିବ। ଦେଖ, ଯେହେତୁ ଏକଘାତୀ ସମୀକରଣ ଥିଲା, ତୁମକୁ x ର କେବଳ ଗୋଟିଏ ଭ୍ୟାଲୁ, ଅଜ୍ଞାତ ରାଶିର କେବଳ ଗୋଟିଏ ଭ୍ୟାଲୁ ବାହାର ହେଉଥିଲା, ସେ x ହଉ ବା y ହଉ। ଏଠି ଯେହେତୁ ଦ୍ୱିଘାତ ସମୀକରଣ ଅଛି, ପାୱାର 2 ଅଛି, ଏଠି ସବୁବେଳେ ତୁମର ମୂଳ ଦୁଇଟି ବାହାରିବ, ଗୋଟେ x ର ଯେକୌଣସି ଭ୍ୟାଲୁ ବାହାରିବ ଆଉ ଗୋଟେ ଅନ୍ୟ କୌଣସି, ବୁଝିହେଲା? ବା y ର ଗୋଟେ ଭ୍ୟାଲୁ ବାହାରିବ ଏବଂ y ର ଆଉ କୌଣସି ଗୋଟେ ଭ୍ୟାଲୁ ବାହାରିବ, ବୁଝି ହେଉଛି? ତ ଦେଖ, ଏଠି x ର ଦୁଇଟି ଭ୍ୟାଲୁ ବାହାରିଲା, ତ ଏଇ ଦୁଇଟା ଯାକ x ର ମୂଳ ବା, ବୁଝିହେଲା, ବା ବୀଜ। ଦେଖ, ଏଇଟା ହେଉଛି ତୁମ ଅଷ୍ଟମ ଶ୍ରେଣୀରେ ଅଲରେଡି ଥିଲା, ଉତ୍ପାଦକରେ ବିଶ୍ଳେଷଣ କର। ଏବେ ଦେଖିବା ତୁମ 10 କ୍ଲାସରେ ଗୋଟେ ଅଛି ପୂର୍ଣ୍ଣବର୍ଗରେ ପରିଣତ କର। ତୁମ 10 କ୍ଲାସରେ ଅଛି କ'ଣ? ପୂର୍ଣ୍ଣବର୍ଗରେ ପରିଣତ କର। ଦେଖିବା, ଏବେ ଦେଖିବା କ'ଣ ପୂର୍ଣ୍ଣବର୍ଗରେ ପରିଣତ କର, ବୁଝିହେଲା? ଅଷ୍ଟମ ଶ୍ରେଣୀ ପାଠ ଟିକେ ଆଲୋଚନା ହେଲା, ଟିକେ ମନେ ପଡ଼ିଯାଇଥିବ। ତ ଦେଖ, ପୂର୍ଣ୍ଣବର୍ଗରେ ପରିଣତ କର। ଦେଖ, ଗୋଟେ ପ୍ରୋସେସ ଦ୍ୱିଘାତ ସମୀକରଣର ମୂଳ କାଢ଼ିବା ପାଇଁ କ'ଣ ଜାଣିଲେ ନା ଉତ୍ପାଦକରେ ବିଶ୍ଳେଷଣ କର। ଏଠି କ'ଣ ଦେଖିବା ନା ପୂର୍ଣ୍ଣବର୍ଗରେ ପରିଣତ କର। ଏଇଟା ହେଉଛି ସେକେଣ୍ଡ। ଗୋଟେ ଉପାୟରେ ଉତ୍ପାଦକ ବିଶ୍ଳେଷଣ କରିକି ଆମେ x ର ଭ୍ୟାଲୁ ବାହାର କରିପାରିବା ଦ୍ୱିଘାତ ସମୀକରଣକୁ, ଏବଂ ଆଉ ଗୋଟେ ଉପାୟ କ'ଣ ନା ପୂର୍ଣ୍ଣବର୍ଗରେ ପରିଣତ କରିକି ଆମେ x ର ଭ୍ୟାଲୁ ବାହାର କରିପାରିବା। ତ ଦେଖ, ପୂର୍ଣ୍ଣବର୍ଗରେ ପରିଣତ କେମିତି କରାହୁଏ? ଦେଖ, ମନେକର ତୁମକୁ ଜେନେରାଲ ଇକ୍ୱେସନ କ'ଣ, ଦ୍ୱିଘାତ ସମୀକରଣର ଜେନେରାଲ ଫର୍ମ କ'ଣ? Ax square plus bx plus c is equal to 0। ଏଇଟା ହେଉଛି ୟାର କ'ଣ general form of the quadratic equation। ଦ୍ୱିଘାତ ସମୀକରଣକୁ କ୍ୱାଡ୍ରାଟିକ ଇକ୍ୱେସନ କୁହାଯାଏ। ତ ଦେଖ, ଇକ୍ୱେସନ ମୋର କ'ଣ ଅଛି? X square plus bx plus c, ବୁଝିହେଲା? କ'ଣ ନେମି ନା x square plus bx plus c is equal to 0, ବୁଝିହେଲା?
ଦେଖ, ପୁରା ନୋଟ୍ କରି କରି ଚାଲ। ଏବେ ଦେଖ, ଏଇ ଏକ୍ସ ସ୍କୋୟାର ପାଖରେ ଯେଉଁ ଟର୍ମ ଅଛି, ସବୁବେଳେ ଚାହିଁବ ଏକ୍ସ ସ୍କୋୟାରକୁ ୱାନ୍, ତାର ସହଗ ୱାନ୍ ଆଣିବା ପାଇଁ। ବୁଝି ହେଉଛି? ମାନେ ଏକ୍ସ ସ୍କୋୟାରକୁ ଖାଲି ଛାଡ଼ିବା ପାଇଁ ସବୁବେଳେ ଚେଷ୍ଟା କରିବ। କ'ଣ କରିବ? ଫାଷ୍ଟ କଥା, ଏକ୍ସ ସ୍କୋୟାର ପାଖରେ ଯେଉଁ ଟର୍ମ ଥିବ, ସହଗ ୱାନ୍ ଛାଡ଼ିକି ଆଉ ଯାହା ବି ଥିବ, ତାକୁ ଏମିତି କିଛି କ୍ୟାନସଲେସନ୍ କରିକି ସବୁବେଳେ ୱାନ୍ ଆଣିବା ପାଇଁ ଚେଷ୍ଟା କରିବ। କ'ଣ କହିଲି? ଏକ୍ସ ସ୍କୋୟାର ପାଖରେ ସବୁବେଳେ ସହଗ ୱାନ୍ ଆଣିବା ପାଇଁ ଚେଷ୍ଟା କରିବ। ବୁଝିହେଲା? ତ ଦେଖ, ଯେହେତୁ ଏଠି ଏ ମଲ୍ଟିପ୍ଲାଏ ହେଇକି ମୋର ଅଛି, ମୋତେ କ'ଣ କରିବା ପାଇଁ ପଡ଼ିବ? ଏକ୍ସ ସ୍କୋୟାର ବୋଥରେ ଏ equation left hand and right ହ୍ୟାଣ୍ଡରେ ଯଦି ମୁଁ ଏ ଡିଭାଇଡ୍ କରିଦେବି, ତେବେ ମୋର କ'ଣ ହେବ? ଦେଖ, ଏ ଏ କ୍ୟାନସଲେସନ୍ ହେଲେ ଏକ୍ସ ସ୍କୋୟାର ଟର୍ମ ଆସିବ। ବୁଝିହେଲା? ମୋତେ ସବୁବେଳେ ଏକ୍ସ ସ୍କୋୟାର ପାଖରେ ସବୁବେଳେ ପ୍ରଥମ ଷ୍ଟେପ୍ରେ ୱାନ୍ ଆଣିବା ପାଇଁ ପଡ଼ିବ। ବୁଝିହେଲା? ଦେଖ ତ, ଏକ୍ସ ସ୍କୋୟାର ପାଖରେ ଏ ଟର୍ମ ଅଛି, ତ ମୁଁ କ'ଣ କରିବି? ଦେଖ, x square plus b x plus c is equal to 0। ଏଠି ମଧ୍ୟ ଗୋଟେ ଏ ଡିଭାଇଡ୍ କରିବି, ଏଠି ବି ଏ ଡିଭାଇଡ୍ କରିବି। ଦେଖ, ଜିରୋ ବାଇ ଏ ସମାନ କେତେ? ଜିରୋ। ବୁଝିହେଲା? ଏବେ ଦେଖ, ଏଇ ଏଟା ବୋଥରେ ମଲ୍ଟିପ୍ଲାଏ ହେବ, ତ କ'ଣ ହେବ? X square by a plus b x by a plus c by a is equal to 0। ବୁଝିହେଲା? ଏବେ ଦେଖ, ଏ ଏ କ୍ୟାନସେଲ, କ'ଣ ହେଲା? X square. ଏବେ ଦେଖ, ଏକ୍ସ ସ୍କୋୟାର ପାଖରେ ୱାନ୍ ଟର୍ମ ଅଛି। ମୁଁ କହିଲି କ'ଣ? ପ୍ରଥମ ଷ୍ଟେପ୍ରେ ଏକ୍ସ ସ୍କୋୟାର ପାଖରେ ଯେଉଁ ଟର୍ମ ଥିବ, ତାକୁ ହଟେଇକି ୱାନ୍ ଟର୍ମ ଆଣିବ। ୱାନ୍ ଅଛି, plus b by a into x ଆସିଗଲା, plus c by a is equal to 0। ବୁଝିହେଲା? ଏବେ ସେକେଣ୍ଡ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ କ'ଣ ହେବ? ଏଇ ଯେ ସି ବାଇ ଏ କୁ ଏଇଠି ଯେଉଁ କନଷ୍ଟାଣ୍ଟ ଥିବ, ତୁମକୁ ସେଇଟାକୁ ଆର ପଟକୁ ଦେଇଦେବ। କ'ଣ ହେବ? X square plus b by a into x is equal to minus c by a। ବୁଝିହେଲା? ଏବେ ଦେଖ, ଏବେ କ'ଣ କରିବ? ଯେହେତୁ ପୂର୍ଣ୍ଣ ବର୍ଗରେ ପରିଣତ କହିଛି, ତା ଅର୍ଥ କିସ ମୁଁ ତୁମକୁ ଟିକେ କହିଦେଉଛି। ଦେଖ, ମନେକର ତୁମକୁ ଏ ଅଛି ଆଉ ଗୋଟେ ଏ ର ହୋଲ୍ ସ୍କୋୟାର ଅଛି। ଦେଖ, ମନେକର ଏ ସ୍କୋୟାର ଅଛି ଏବଂ ଏ ର ହୋଲ୍ ସ୍କୋୟାର ଅଛି। ଯଦି ମୁଁ ବ୍ରାକେଟ୍ ଦେଇକି ଏଇଟାକୁ ଏମିତି ଲେଖୁଛି, ଏଇଟା ହେଉଛି ମୋର ପୂର୍ଣ୍ଣ ବର୍ଗ, ମାନେ ବର୍ଗଟି ପୂର୍ଣ୍ଣ ଆକାର ଅଛି। ଦେଖ, ଏଠି ଦୁଇଟା ଟର୍ମ ଅଛି। ଏଇ ଦୁଇଟା ଟର୍ମକୁ ମୋତେ ଗୋଟେ ଟର୍ମ ଆଣିକି ତାକୁ କେମିତି ଗୋଟେ ପୂର୍ଣ୍ଣ ବର୍ଗ କରିବି, ମାନେ ତାକୁ ବ୍ରାକେଟ୍ ଦେଇକି କେମିତି ଗୋଟେ ସ୍କୋୟାର ଟର୍ମ ଆଣିବି। ବୁଝିହେଲା? ତ ଦେଖ କ'ଣ ହବ? ଏକ୍ସ ସ୍କୋୟାର ଆସିଗଲା। ଏବେ ଦେଖ, ଯେ ତୁମେ ଏଠି ଲକ୍ଷ୍ୟ କରିବ, ଯଦି ତୁମର ଏଠି ପ୍ଲସ୍ ଥିବ, ତୁମକୁ ଗୋଟେ ଆସିବ ଏ କିଛି ସମଥିଙ୍ଗ ପ୍ଲସ୍ କିଛି ସମଥିଙ୍ଗ ର ହୋଲ୍ ସ୍କୋୟାର ଆକାର ଆସିବ। ଯଦି ମାଇନସ୍ ଥିବ, ସମଥିଙ୍ଗ ମାଇନସ୍ ଅଦର ସମଥିଙ୍ଗ ତାର ହୋଲ୍ ସ୍କୋୟାର ଆକାର ଆସିବ। ବୁଝିହେଲା? ତ ଏଠି ଦେଖ, ପ୍ଲସ୍ ଯେହେତୁ ଅଛି, ସମଥିଙ୍ଗ ପ୍ଲସ୍ ସମଥିଙ୍ଗ ର ହୋଲ୍ ସ୍କୋୟାର ଆସିବ। ବୁଝି ହେଉଛି? ତ ଏକ୍ସ ସ୍କୋୟାର ପ୍ଲସ୍ ଏଇଟାକୁ ଦେଖ କେମିତି ଆକାର ଆଣିବ। ଯେହେତୁ ପ୍ଲସ୍ ଗୋଟେ ସଂଖ୍ୟା ପ୍ଲସ୍ ଆଉ ଗୋଟେ ସଂଖ୍ୟାର ହୋଲ୍ ସ୍କୋୟାର ଆଣିବି, ତ ଏ ପ୍ଲସ୍ ବି ଆକାରରେ ମୁଁ ଆଣିବି, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆକାରରେ ଆଣିବି। ଯେ ଯଦି ଏଠି ପ୍ଲସ୍ ଥିବ, ଯଦି ଏଠି ମାଇନସ୍ ଥିବ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଆକାରରେ ଆଣିବି। ବୁଝିହେଲା? ତ ଏଠି ପ୍ଲସ୍ ଅଛି, ତ ଏ ସ୍କୋୟାର ମୋର ହେଇଗଲା, ମାନେ ଏକ୍ସ ର ହୋଲ୍ ସ୍କୋୟାର, ଏକ୍ସ ର ହୋଲ୍ ସ୍କୋୟାର। ବୁଝିହେଲା? ଟୁ ଏ ବି ଆଣିବି, ଟୁ ଇଣ୍ଟୁ ଦେଖ ବି କେତେ ଅଛି? ଦେଖ, ବି ବାଇ ଏ, ବି କେତେ ଅଛି? ବି ବାଇ ଏ। ବୁଝିହେଲା? ଟୁ ନା, ପ୍ରଥମ ଆଗେ ଏ କୁ ଆଣିବା। ତ ଏ କେତେ ଅଛି? ଏକ୍ସ ପାଖରେ ଯେଉଁ ସହଗ ଅଛି, ଏ ପାଖରେ କିଛି, ଏକ୍ସ ପାଖରେ କିଛି ନାହିଁ, ମାନେ ୱାନ୍ ଅଛି। ତ ଦେଖ, 2 into 1, 2 a complete। ଇଏ ହେଉଛି ଏ, ଟୁ ଏ ଏବଂ ବି। ବି କେତେ ହେବ? ଏଇଟା ଯାହା ଅଛି ସେଇଟାକୁ ପ୍ରଥମେ ଆଗେ ଲେଖିଦେବ। ବୁଝିହେଲା? ତାପରେ କ୍ୟାନସେଲ କରିବ। ଦେଖ, ଟୁ ବି ବାଇ ଏ ଏଇଟା ଆସିଯିବ କେତେ ତୁମର? ଟୁ ବି ବାଇ ଏ ଆସିଯିବ, ଟୁ ବି ବାଇ ଏ। କିନ୍ତୁ ଏଠି ଅଛି କ'ଣ? ବି ବାଇ ଏ, ତ ଭୁଲ ହେଇଯିବ। ଏଇଟା କରିବା କ'ଣ ଭୁଲ ହେଇଯିବ। ତ ଏଠି ମୁଁ ଯଦି ଗୋଟେ ଟୁ ମଲ୍ଟିପ୍ଲାଏ କରିଦେଉଛି, ଦେଖ ତଳେ, ତାହେଲେ କ'ଣ ହେବ? Two two cancel, b by a ଆସିଯିବ। ତ ଏଇ ଯେ ଟୁ ବି ବାଇ ଏ, ଏଠି ଯେ ଟୁ ବି ବାଇ ଏ ଅଛି, ଏଠି ଗୋଟେ ତଳେ ଗୋଟେ ମୋତେ ଟୁ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। ତ ଏଠି କ'ଣ କରିବି? ୱାନ୍ ବାଇ ଟୁ ଗୋଟେ କରିବି। ବୁଝିହେଲା? ଦେଖ, ଏବେ two two cancel, b by a, b by term ଆସିଗଲା। ବୁଝିହେଲା? ଇଣ୍ଟୁ ଏକ୍ସ, ହଁ, is equal to minus c by a। ବୁଝିହେଲା? ଏବେ ଦେଖ, x square plus 2 into 1 into b by 2a plus, ଦେଖ ଏଇଠି b by 2a ମୁଁ ମଲ୍ଟିପ୍ଲାଏ କଲି, ଏଇଟା ହେଉଛି ମୋର କ'ଣ? ବି, ଇଏ ହେଉଛି ଏ, 1 ହେଉଛି କ'ଣ? ଏ। ଦେଖ, 2ab, ତାପରେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus 2ab plus b square। ଦେଖ, ବି ଯିଏ ଅଛି ତାକୁ ମୁଁ ହୋଲ୍ ସ୍କୋୟାର କରିବି, ତ କ'ଣ କରିବି? ବି ବାଇ ଟୁ ଏ ର ହୋଲ୍ ସ୍କୋୟାର ଲେଖିନି।
ଦେଖ, ଯେହେତୁ ଏପଟେ ମୁଁ ଗୋଟେ b by 2 ର ହୋଲ୍ ସ୍କୋୟାର ଲେଖିଲି, କ୍ୟାନସେଲ୍ କରିବା ପାଇଁ କ'ଣ କରିବି? ମାଇନସ୍ ସି ବାଇ ଏ ରେ ଏପଟେ ଗୋଟେ b by 2 ର ହୋଲ୍ ସ୍କୋୟାର କରିବି। ବୁଝିହେଲା? ଦେଖ, ଏବେ ଦେଖ, a square plus 2ab plus b square, ଏପଟେ ଯେହେତୁ ଗୋଟେ ବି ସ୍କୋୟାର କଲି ଆଣିକି, ତେଣୁ ଏପଟେ ମୋତେ ଗୋଟେ ବି ସ୍କୋୟାର କରିବା ପାଇଁ ପଡ଼ିବ। ଇଏ ଏପଟକୁ ଆସିଗଲେ b square minus b square zero ହେଇଯିବ, ତ ଏ ଟର୍ମ ହଟିଯିବ। ବୁଝିହେଲା? ଦେଖ, ଏବେ ଦେଖ, a square plus 2ab plus b square, ତ ଏ ଫର୍ମୁଲାଟି କ'ଣ ହେବ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏ କିଏ? X, x plus b by 2a ର ହୋଲ୍ ସ୍କୋୟାର। ବୁଝିହେଲା? ଏଇଟା ହେଉଛି ମୋର ପୂର୍ଣ୍ଣ ବର୍ଗ। ଦେଖ, ଗୋଟେ କମ୍ପ୍ଲିଟ୍ ସ୍କୋୟାର ଆସିଲା। ଏବେ ଦେଖ, ୟାକୁ ସଲ୍ଭ କରିବା। ସଲ୍ଭ କଲେ କ'ଣ ହେବ? ଲସାଗୁ ହେବ 2a। ଦେଖ, ଏଇ ଟର୍ମ ଆସିବ। ଏବେ ଦେଖ, ଏ ସ୍କୋୟାରକୁ ମୁଁ ଯଦି ହଟେଇ ଦେବି, ଆର ପଟକୁ ନେଇଯିବି, ତ କ'ଣ ହେବ? X plus b by 2a, ଏଇଟା କ'ଣ ହେବ ନା ପ୍ଲସ୍ ଅର୍ ମାଇନସ୍ କିଛି ହେଲା। ତ ଦେଖ, ସ୍କୋୟାରକୁ ଆର ପଟକୁ ନେଇଗଲେ କ'ଣ ହେବ? ରୁଟ୍ ଓଭର ହେବ। ଯେହେତୁ ରୁଟ୍ ଓଭର ଆସିବ, ପ୍ଲସ୍ ଅର୍ ମାଇନସ୍ ଆସିବ। ବୁଝିହେଲା? ତ ଟର୍ମ କ'ଣ ଥିଲା? Minus 2c plus b divided by 2a। ବୁଝିହେଲା? ୟାକୁ ସ୍କୋୟାର ଥିଲା, ସ୍କୋୟାରକୁ ଆର ପଟକୁ ନେଇଗଲି, ପ୍ଲସ୍ ଅର୍ ମାଇନସ୍ ରୁଟ୍ ଓଭର ଆସିଗଲା। ଏବେ ଦେଖ, ଏଇଟା କ'ଣ କରିବା? X plus b by 2a, b by 2a ଅଛି, ଏ ବି ବାଇ 2 କୁ ଆର ପଟକୁ ନେଇଯାଅ, ତ କ'ଣ ହେବ? ଏଠି ଖାଲି ଜେନେରାଲ ଏକ୍ସ କୁ ରଖିଦିଅ, plus or minus root over minus 2c plus b divided by 2a। ଦେଖ, plus b by 2a ଆର ପଟକୁ ଆସିଲେ କ'ଣ ହେବ? Minus b by 2a। ୟାକୁ ତାପରେ ସଲ୍ଭ କର, କ'ଣ ହେବ? X is equal to plus or minus, ଦେଖ, ରୁଟ୍ ଓଭର କହିଲା ମାନେ ଏ ବାଇ ବି ର ରୁଟ୍ ଓଭର, ତ ଏ ର ରୁଟ୍ ଓଭର ବାଇ ବି ର ରୁଟ୍ ଓଭର। ଦେଖ, plus or minus minus 2c plus b ର root over divided by 2a ର root over, minus b by 2a ର ରୁଟ୍ ଓଭର। ବୁଝିହେଲା? ତ ଏବେ ଦେଖ, ଏବେ କ'ଣ ହେବ? ଦେଖ, x is equal to plus or minus, ଏଇଟା ଦେଖ, ଖାଲି 2a ଅଛି, ଏଠି କ'ଣ ଅଛି? 2a ର ରୁଟ୍ ଓଭର ଅଛି। ସରି, ଦେଖ, ଏଇଠି ଯେ ସ୍କୋୟାର ଟର୍ମ ଥିଲା, ତ ଏଠି ମୋର କ'ଣ ହବ? ବି ସ୍କୋୟାର ଆସିଯିବ। ଏଠି କ'ଣ ହବ? 4a ଆସିଯିବ। ବୁଝି ହେଉଛି? ଏଠି ଦେଖ, ସ୍କୋୟାର ଟର୍ମ ଅଛି ନା, ଏପଟେ ବି ହୋଲ୍ ସ୍କୋୟାର କରିଛି, ଏପଟେ ବି ହୋଲ୍ ସ୍କୋୟାର କରିଛି, ତ ଏଠି ବି ସ୍କୋୟାର ଆସିଯିବ, ଏଠି କ'ଣ ହବ? 4a ଆସିଯିବ। ଲସାଗୁ ହେବ 4a, ତ ମାଇନସ୍ 4c plus b square। ବୁଝିହେଲା? 4a square ଆସିଯିବ। ଏଠି କ'ଣ ଆସିଯିବ? 4a square. ତ ଲସାଗୁ କ'ଣ ହେଇଯିବ? 4a square. ତ ଏଠି କ'ଣ ହବ? 4ac। ଏଠି କ'ଣ ହବ? 4ac। ତ ଏଠି କ'ଣ ଆସିଯିବ? 4ac minus 4ac। ବୁଝି ହେଉଛି? ଏଠି ବି ସ୍କୋୟାର, ଏଠି 4a square, କାରଣ ଏଠି ମୋର ହୋଲ୍ ସ୍କୋୟାର ଆକାରରେ ଥିଲା ନା। ତ ଏଠି କ'ଣ ଆସିଯିବ? ମାଇନସ୍ 4ac, ଏଠି ବି ସ୍କୋୟାର, ଏଠି 4a square. ତ 4a square root over, ଏଠି କ'ଣ ଆସିଗଲା? Minus 4ac, b square minus 4ac। ଦେଖ, b square minus 4ac ର root over by 4a square root over। ଦେଖ, 4a square root over, a square root over a, 4 ର ରୁଟ୍ ଓଭର କେତେ? 2। ତ ଆସିଯିବ କ'ଣ? Minus 4ac plus b square ର root over divided by 2a minus b by 2a। ଦେଖ, ବୁଝିହେଲା? Minus b by 2a। ଏବେ ଏଇଠି ମୁଁ ଲେଖିଦେଉଛି minus b by 2a। ଦେଖ, ଏଠି ବି 2a, ଏଠି ବି 2a, ଲସାଗୁ କ'ଣ ହେଇଯିବ? ଦେଖ, x is equal to plus or minus b square minus 4ac ର ରୁଟ୍ ଓଭର ଡିଭାଇଡେଡ୍ ବାଇ, ଦେଖ, ଏଠି ବି 2a, ଏଠି ବି 2a, ଲସାଗୁ କ'ଣ ହବ? 2a। ତ 2a ଲସାଗୁ ହେଲେ 2a 2a cancel, b square minus 4ac ରହିଗଲା। ଏବେ 2a 2a divided 2a 2a cancel, କ'ଣ ହବ? ମାଇନସ୍ ବି। ତ ଏଇଟା ହେଉଛି ତୁମର କ'ଣ x ର, ଦେଖ, ଏଇଟା ହେଉଛି ତୁମର ଆସିଗଲା କ'ଣ ନା ପୂର୍ଣ୍ଣବର୍ଗରେ ପରିଣତ କଲା ପରେ ତୁମକୁ ଏଇଟା ହେଉଛି x ର କମ୍ପ୍ଲିଟ୍ ଭ୍ୟାଲୁ ତୁମକୁ ଆସିଗଲା, x ର ଭ୍ୟାଲୁ ଆସିଗଲା। ଦେଖ, ପ୍ଲସ୍ ଅର୍ ମାଇନସ୍ ଟର୍ମ ଅଛି, ପ୍ଲସ୍ ଅର୍ ମାଇନସ୍ ଟର୍ମ ଅଛି ଯେହେତୁ ଗୋଟେ ପ୍ଲସ୍ ଟର୍ମ ଆସିବ ଏବଂ ଗୋଟେ ମାଇନସ୍ ଟର୍ମ ଆସିବ। ତ ଫର୍ମୁଲା କ'ଣ ହେଲା? Minus b plus or minus b square minus 4ac ର ରୁଟ୍ ଓଭର ବାଇ 2a। ଏ ଫର୍ମୁଲାକୁ ଆଉ ଟିକେ କମ୍ପ୍ଲିଟ୍ ଆକାରରେ ଲେଖିଲେ କ'ଣ ହେବ? ଦେଖ, ଏଇଠି ଲେଖିଦେଉଛି। କମ୍ପ୍ଲିଟ୍ ଆକାରରେ ଲେଖିଲେ କ'ଣ ହେବ? କ'ଣ ଆସିଗଲା? X is equal to minus b plus or minus b square minus 4ac divided by 2a root over। ଦେଖ, ଏଇଟା ହେଉଛି this is the x ର ହେଉଛି କ'ଣ ଏଇଟା ନା x ର ଏଇଟା ହେଉଛି କମ୍ପ୍ଲିଟ୍ ଭ୍ୟାଲୁ, ବୁଝିହେଲା? X ର ଏଇଟା ହେଉଛି କ'ଣ କମ୍ପ୍ଲିଟ୍ ଭ୍ୟାଲୁ। ଏଇଠି ଦେଖ, ତୁମକୁ ଏଇଠି x ଅଛି, ଏଇ x ଟା ଦେଖ, ଥରେ ପ୍ଲସ୍ ନେବା, ଥରେ ମାଇନସ୍ ନେବା। ଯେତେବେଳେ ଥରେ ମୁଁ ପ୍ଲସ୍ ନେଉଛି, ତାକୁ ମୁଁ କ'ଣ ନେଇଯିବି ନା ଆଲଫା। କ'ଣ ନେଇଯିବି? ମାନେ x ର ମୂଳ ଦୁଇଟାକୁ ନେଇଗଲି କ'ଣ ନା ଆଲଫା ଏବଂ ବିଟା, ବୁଝିହେଲା? ଆଲଫା ଯେତେବେଳେ ମୁଁ ନେଉଛି ବେଳେ ପ୍ଲସ୍ ନେବି, ମାଇନସ୍ ବି ପ୍ଲସ୍ ପ୍ଲସ୍ ନେବି, କ'ଣ ହେବ? B square minus 4ac, ଦେନ୍ ମୋର ଦୁଇଟା ଭ୍ୟାଲୁ ବାହାରିବ ବାଇ 2a। ଏଇଟା ହେଉଛି ଆଲଫା। ଯେତେବେଳେ ବିଟା ନେବି କ'ଣ ହେବ? ଏକ୍ସ ଜାଗାରେ ଆଲଫା ବିଟା, ଆଲଫା ନେଲେ ପ୍ଲସ୍ ନେବି, ବିଟା ନେଲେ ମାଇନସ୍ ନେବି। ତୁମେ ଆଲଫାକୁ ମାଇନସ୍ ନେଇପାର, ବିଟାକୁ ପ୍ଲସ୍ ନେଇପାର, ଯାହା ନେବି ହେବ। Minus b minus b square minus 4ac divided by 2a, ବୁଝିହେଲା? ବୁଝିହେଲା? ଏଇଟା ହେଉଛି ଏକ୍ସ ର ଆମକୁ ବାହାରିଲା ଜେନେରାଲ ଭ୍ୟାଲୁ, କମ୍ପ୍ଲିଟ୍ ଭ୍ୟାଲୁ। ୟାକୁ ମୁଁ ଆଲଫା ବିଟା ଆକାରରେ ଲେଖିଲେ ଥରେ ପ୍ଲସ୍ ନେବି, ଥରେ ମାଇନସ୍ ନେବି, ବୁଝିହେଲା? ଦେଖ, ସବୁ କ୍ୱେଶ୍ଚନ୍ ତୁମେ ଜେନେରାଲ ଉତ୍ପାଦକ ବିଶ୍ଳେଷଣ କରି ସଲ୍ଭ କରିପାରିବ ନାହିଁ। ମନେକର ଏଠି ତୁମକୁ ମଲ୍ଟିପ୍ଲାଏ କଲା ପରେ କୌଣସି ଯୋଗ କରିକି ବା ବିୟୋଗ କରିକି ମଝି ଟର୍ମ ଆସିବ ନାହିଁ, ତ ତୁମେ ଉତ୍ପାଦକ ବିଶ୍ଳେଷଣ ଦେଇ କରିପାରିବ ନାହିଁ ସଲ୍ଭ। ଏଇ ଫର୍ମୁଲା ଯେଉଁ ପୂର୍ଣ୍ଣବର୍ଗରେ ପରିଣତ କରିକି ସଲ୍ଭ କରାହେଲା, ଏଇ ଫର୍ମୁଲାଟି ତୁମର ସବୁ କେସ୍ ପାଇଁ କିନ୍ତୁ ଲାଗୁ ହେଇପାରିବ, ବୁଝିହେଲା? ସବୁ କେସ୍ ପାଇଁ ତୁମର ଏଇ ଫର୍ମୁଲାଟି ଲାଗୁ ହେଇପାରିବ, ଯେକୌଣସି କ୍ୱେଶ୍ଚନକୁ ତୁମେ ଏଇପଟେ ସଲ୍ଭ କରିପାରିବ, ବୁଝିହେଲା? ତ ୟାର ଫର୍ମୁଲା କ'ଣ ହେଇଥିଲା ଦେଖ, x equal to formula କ'ଣ ହେଇଥିଲା? Minus b plus or minus b square minus 4ac ର root over divided by 2a। ଏଇଟା ହେଇଥିଲା ଜେନେରାଲ ଫର୍ମୁଲା ୟାର। ଏଇଟା କ'ଣ ହେଇଥିଲା? ପୂର୍ଣ୍ଣବର୍ଗରେ ସଲ୍ଭ କଲା ପରେ ଏଇଟା ହେଉଛି ତା ଜେନେରାଲ ଫର୍ମୁଲା ହେଇଥିଲା, ବୁଝିହେଲା? ଏବେ ଦେଖ, ଗୋଟେ କ୍ୱେଶ୍ଚନ କ'ଣ କହିଛି? 6x square plus 11x plus 3 is equal to 0 କହିଛି। ୟାକୁ ପୂର୍ଣ୍ଣବର୍ଗରେ ପରିଣତ କର, ଦେଇକି ସଲ୍ଭ କର। ତ ପ୍ରଥମେ ପୂର୍ଣ୍ଣବର୍ଗର ଫାର୍ଷ୍ଟ ଷ୍ଟେପ୍ କ'ଣ? ପ୍ରଥମ ଷ୍ଟେପ୍ କ'ଣ ନା ଏକ୍ସ ସ୍କୋୟାର ପାଖରେ ଯେଉଁ ଟର୍ମ ଅଛି ତାକୁ ମୁଁ ହଟେଇବାକୁ ପଡ଼ିବ, ଦେଇକି 1 ଆଣିବା ପାଇଁ ପଡ଼ିବ। ତ ଦେଖ କ'ଣ କରିବି, ଏକ୍ସ ସ୍କୋୟାର ପାଖରେ ଯାହା ଅଛି ତାକୁ ବୋଥ୍ ସାଇଡ୍ରେ ମଲ୍ଟିପ୍ଲାଏ କରିଦେବି। ତ 6x square plus 11x plus 3 divided by 6 is equal to 0 by 6 ସମାନ 0। ଓକେ, ଏବେ ଦେଖ, 6 କୁ ସବୁଥିରେ ଡିଭାଇଡ୍ କରିବି, ତ କ'ଣ ହେବ? 6x square by 6 plus 11x by 6 plus 3 by 6 is equal to 0, ବୁଝିହେଲା? ଏବେ ଦେଖ, 6 6 cancel, x square plus 11 by 6 x plus 3 by 6 cancel କଲେ କ'ଣ ହେବ? 1 by 2 is equal to 0। First ଷ୍ଟେପ୍ର କ'ଣ ହେଲା? ଫାର୍ଷ୍ଟ ଷ୍ଟେପ୍ର କ'ଣ ହେଲା ଦେଖ, ଫାର୍ଷ୍ଟ ଷ୍ଟେପ୍ର 6 ବୋଥରେ ଡିଭାଇଡ୍ ହେଲା, ମାନେ ଏକ୍ସ ସ୍କୋୟାର ପାଖରେ ଯେଉଁ ଟର୍ମ ଅଛି ସବୁଥିରେ ଡିଭାଇଡ୍ ହେବ। ସେକେଣ୍ଡ ଷ୍ଟେପ୍ କ'ଣ ହେବ ନା କନଷ୍ଟାଣ୍ଟ ଯେଉଁ ଅଛି ସି ବାଇ ଏ ତାକୁ ଆର ପଟକୁ ଦେବା ପାଇଁ ପଡ଼ିବ। ତ କ'ଣ ହେବ? ଏକ୍ସ ସ୍କୋୟାର, ଏଇଟା ହେଉଛି second step, plus 11 by 6 ରହିଲା x is equal to minus 1 by 2, ବୁଝିହେଲା? ଏବେ ଦେଖ, ଏକ୍ସ ସ୍କୋୟାର ଏଇଟାକୁ ମୁଁ କ'ଣ କରିବି? ପୂର୍ଣ୍ଣବର୍ଗ ଗଣିବି। ଦେଖ, ଏଠି ପ୍ଲସ୍ ଅଛି ଯେହେତୁ ସମଥିଙ୍ଗ ପ୍ଲସ୍ ସମଥିଙ୍ଗର ହୋଲ୍ ସ୍କୋୟାର, ମାନେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆକାରରେ ଆଣିବା ପାଇଁ ଚେଷ୍ଟା କରିବି, ବୁଝିହେଲା? ତ ଦେଖ, ଏଠି ମୁଁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆକାରରେ ଆଣିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। ତ ଦେଖ, ଏକ୍ସ ର ହୋଲ୍ ସ୍କୋୟାର ଏ ସ୍କୋୟାର ଆସିଗଲା, ଏ ଯେ କିଏ 1 ଅଛି, ପ୍ଲସ୍ ୟାକୁ ଦେଖ a square plus 2ab, ଏଇ ଟର୍ମକୁ 2ab term ଆଣିବି, ତ କ'ଣ ହେବ? 2 ଇଣ୍ଟୁ ଏ କେତେ ଅଛି? 1, ଏ ମାନେ କେତେ? ଏକ୍ସ ର ସହଗ, ଏକ୍ସ ପାଖରେ କ'ଣ ଅଛି? 1 ଅଛି, ତ 2 ଇଣ୍ଟୁ 1। ବି ବି କେତେ ଦେଖିବି? ଦେଖ, ବି ଏମିତି ଲେଖିବି ଯେ ଯେମିତି କ୍ୟାନସେଲ୍ ହେଇକି ଏଇ ଟର୍ମ ପୁଣି ଆସୁଥିବ, ବୁଝିହେଲା? ତ ଦେଖ, ଏଠି ମୁଁ ଯଦି 11/6 ଲେଖିବି କ'ଣ ହେବ? 2ର 3 କାଟିଲେ 11/3 ହେବ, କିନ୍ତୁ ଏଠି ମୋର 11/6 ଅଛି। ତ ଏଠି ମୁଁ 12 ଲେଖିଲେ ଦେଖ, ଏବେ ଦେଖ, 2ର 12 କ୍ୟାନସେଲ୍ ହେଲେ କ'ଣ ହେବ? 6, 11/6 ଇଣ୍ଟୁ ଏକ୍ସ, ବୁଝିହେଲା? ତ ଦେଖ, 2 ଇଣ୍ଟୁ ଏଇ 1କୁ ଲେଖି ହେବ ଏକ୍ସ, ବୁଝିହେଲା? ଏଇ 1 ଯେ ଏଇଟା ହେଉଛି ଏକ୍ସ। ତ ଦେଖ, 2 into x into 11/12, ଏଇଟା କ୍ୟାନସେଲ୍ ହେଲେ 11/6 ଏକ୍ସ ଆସିଗଲା। ଦେଖ, a square 2ab, ଇଏ ହେଉଛି ଏ, ଇଏ ହେଉଛି ବି। ଦେଖ, a square 2ab ଆସିଗଲା, a square 2ab plus b square। B କେତେ ଅଛି ଦେଖ, 11/2। ତ କ'ଣ ହେବ ଦେଖ, ପ୍ଲସ୍ 11/12ର ହୋଲ୍ ସ୍କୋୟାର। ଦେଖ, ଏଇଠି ଦେଖ, a square plus 2ab, b କିଏ ଅଛି? 11/12। 11/12କୁ ମୁଁ ବି ସ୍କୋୟାର ଲେଖିବି, ଦେଲେ ମୋର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କମ୍ପ୍ଲିଟ୍ ହେବ। A square plus 2ab, b ଯିଏ 11/12, ତ 11/12ର ହୋଲ୍ ସ୍କୋୟାର। ଦେଖ, ଏପଟେ ଯେହେତୁ ମୁଁ କୌଣସି କାରଣରୁ 11/12ର ହୋଲ୍ ସ୍କୋୟାର କଲି, ମାନେ ବି ସ୍କୋୟାର କଲି, ତ ଆରପଟେ ମୋତେ ଗୋଟେ 11/12ର ହୋଲ୍ ସ୍କୋୟାର କରିବା ପାଇଁ ପଡ଼ିବ। ତ ଦେଖ କ'ଣ ହେବ? -1/2 ପ୍ଲସ୍ 11/12ର ହୋଲ୍ ସ୍କୋୟାର, ବୁଝିହେଲା? ଏବେ ଦେଖ କ'ଣ ହେବ। ଦେଖ, ଏବେ ଲକ୍ଷ୍ୟ କର କ'ଣ ହେଉଛି। ଦେଖ, x square plus 2ab plus b square। ଦେଖ, ଏଇଟା କାହାର ଫର୍ମୁଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା। ତ କ'ଣ ଏ କିଏ? ଏକ୍ସ। ବି କିଏ? 11/12। ତ କ'ଣ ଆସିଗଲା? ଏକ୍ସ ପ୍ଲସ୍ 11/12ର ହୋଲ୍ ସ୍କୋୟାର, ବୁଝିହେଲା? ଏଇ ଟର୍ମକୁ କୌଣସି ଏମିତି କରିକି ମୋତେ ଏମିତି ପୂର୍ଣ୍ଣ ବର୍ଗରେ ଆଣିବା ପାଇଁ ପଡ଼ିବ, ବୁଝିହେଲା? ଦେନ୍ ଦେଖ, ଏଠି ଆସିଲା କ'ଣ? -1/2 ଆଣ୍ଡ 11/12ର ହୋଲ୍ ସ୍କୋୟାର ଯେ କେତେ ହେବ? ତାକୁ ଖୋଲି ଦିଅ, କ'ଣ ହେବ? 121/144, ବୁଝିହେଲା? ୟାକୁ ଟିକେ ସଲ୍ଭ କର। ସଲ୍ଭ କଲେ କ'ଣ ହେବ ଦେଖ, 144 ହେଇଗଲା ତୁମର LCM। ଏବେ ଦେଖ କେତେ ହେବ? -72 ପ୍ଲସ୍ 121, ବୁଝିହେଲା? ୟାକୁ ସଲ୍ଭ କଲେ କ'ଣ ହେବ ଦେଖ, 49, ବୁଝିହେଲା? ଦେଖ, 49। ତ କ'ଣ ଆସିଲା? 49 ଡିଭାଇଡେଡ୍ ବାଇ 144। ଏଇଟା କ'ଣ ଆସିଲା? 49 ଡିଭାଇଡେଡ୍ ବାଇ 144, ବୁଝିହେଲା? ଦେଖ, ଏ ପ୍ଲସ୍ ବିର whole square is equal to 49 divided by 144, okay। ତ ଦେଖ, ଯଦି ମୁଁ ଏଠି ସ୍କୋୟାର ଟର୍ମ ହଟି ଦେଉଛି, ଏଠି ମୁଁ ଯେଉଁ ସ୍କୋୟାର ଟର୍ମଟି ହଟି ଦେବି, ଏପଟକୁ ନେଇ ଆସିବି, ତ କ'ଣ ହେବ? ଏକ୍ସ ପ୍ଲସ୍ 11/12 ଖାଲି ଆସିଯିବ, is equal to ୟାର ରୁଟ୍ ଓଭର ହେଇଯିବ plus or minus 49 divided by 144 ର ରୁଟ୍ ଓଭର। ତ କ'ଣ ଆସିଯିବ? 49 ର root over 7 divided by 144 ହେଉଛି 12 ପ୍ଲସ୍ ଅର୍ ମାଇନସ୍, ବୁଝିହେଲା? ତ ଦେଖ, ଏଇ ଟର୍ମକୁ ଆରପଟକୁ ନେଇଯିବି, x is equal to plus or minus 7 by 12 minus କ'ଣ ଆସିଯିବ? 11 ବାଇ 12। ୟାକୁ ସଲ୍ଭ କଲେ କ'ଣ ହେବ ଦେଖ, ପ୍ଲସ୍ ଅର୍ ମାଇନସ୍ ରହିବ। ତ ଦେଖ, LCM ହେଇଯିବ 12, LCM ହେଇଯିବ 12, ତ plus or minus 7 minus 11, ବୁଝିହେଲା? Plus or minus 7 minus 11। X କୁ ଥରେ ଆଲଫା ନେବ, ଥରେ ବିଟା ନେବ। ଯେତେବେଳେ ତୁମେ ଆଲଫା ନେବ ସେତେବେଳେ ଗୋଟେ ପ୍ଲସ୍ ଟର୍ମ ନେଇଯିବ, ବିଟା ନେଲେ କ'ଣ ହେବ? ମାଇନସ୍ ଟର୍ମ ନେଇଯିବ। କ'ଣ ହେବ ଦେଖ, ଯଦି ମୁଁ ଆଲଫା ନେଉଛି, ଏକ୍ସ ଜାଗାରେ ଥରେ ଆଲଫା ନେଉଛି, ତ କ'ଣ ହେବ ନା 7 ମାଇନସ୍ 11 ବାଇ 12 ଆସିଯିବ। ଯଦି ବିଟା ନେବି କ'ଣ ହେବ? -7 minus 11 by 12, ବୁଝିହେଲା? ଥରେ ପ୍ଲସ୍ ନେବ, ଥରେ ମାଇନସ୍ ନେବ। ଦେଖ, ଏଠି ଆଲଫାଟି କେତେ ହେବ? -4 ବାଇ 12 ହେବ। ଏଠି ବିଟାଟି କେତେ ହେବ? -18 ବାଇ 12। ତ ଏକ୍ସର ଦୁଇଟି ଭ୍ୟାଲୁ, ଗୋଟେ ଆସିଗଲା -18 ବାଇ 12, ଆଉ ଗୋଟେ ଆସିଗଲା -4 ବାଇ 12, ବୁଝିହେଲା? ଏଇଟା ହେଉଛି ପୂର୍ଣ୍ଣବର୍ଗରେ ପରିଣତ କରି ସଲ୍ଭ ହେଲା ଦେଇଛି। ତ ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। କ'ଣ? X square plus 2x minus 63 is equal to 0। ଦେଖ, ଏଇ କ୍ୱେଶ୍ଚନରେ ସେଇ କ୍ୱେଶ୍ଚନ୍ ଗଲା ତୁମର ପୂର୍ଣ୍ଣବର୍ଗରେ ପରିଣତ କରିକି ଆମେ ଏକ୍ସର ଭ୍ୟାଲୁ ବାହାର କଲେ। ଏଇ କ୍ୱେଶ୍ଚନରେ କହିଛି ପୂର୍ଣ୍ଣବର୍ଗର ଫର୍ମୁଲା ପକେଇକି ତୁମେ ସଲ୍ଭ କର। ଦେଖ, ଫର୍ମୁଲା କ'ଣ ଜାଣିଥିଲେ ଆମେ? ଜେନେରାଲ ଫର୍ମୁଲା, ଏକ୍ସ ର ଜେନେରାଲ ଫର୍ମୁଲା କ'ଣ ହେଇଥିଲା? Minus b plus or minus b square minus 4ac divided by 2 ଆସିଥିଲା, ବୁଝିହେଲା? ଏକ୍ସ ର ଫର୍ମୁଲା କ'ଣ ଆସିଥିଲା? Minus b plus or minus b square minus 2ab by b square minus 4ac ର ରୁଟ୍ ଓଭର ବାଇ 2a। ଏଇଟା ହେଉଛି କ'ଣ ଫର୍ମୁଲା ଏକ୍ସ ର। ଏଠି ଆମେ ଆଲଫା ଥରେ ନେଉଥିଲେ ଏବଂ ବିଟା ଥରେ ନେଉଥିଲେ, ଆଲଫାକୁ ପ୍ଲସ୍ ନେଉଥିଲେ, ବିଟାକୁ ମାଇନସ୍, ବୁଝିହେଲା? ତ ଫର୍ମୁଲା କ'ଣ? Minus b plus or minus b square minus 4ac by 2a। ଏଠି ମୋତେ ଏ ଡିନୋଟ୍ କରିବା ପାଇଁ ପଡ଼ିବ, ବି ଡିନୋଟ୍ କରିବା ପାଇଁ ପଡ଼ିବ ଏବଂ ସି ଡିନୋଟ୍ କରିବା ପାଇଁ ପଡ଼ିବ, ବୁଝିହେଲା? ତ ଏ କିଏ ହେବ? ମୁଁ କହିଥିଲି ପ୍ରଥମ ଏ ହେଉଛି ଏକ୍ସ ସ୍କୋୟାର ପାଖରେ ଯେଉଁ ସହଗ ଥିବ। ଦେଖ, ଏକ୍ସ ସ୍କୋୟାର ପାଖରେ କିଛି ନାହିଁ, ତ ସହଗ କେତେ ଅଛି? 1। ତ ଏକ୍ସ ସ୍କୋୟାର ସହଗ କେତେ? 1। ସେଇଟା ହେଉଛି ମୋର ଏ, ବୁଝିହେଲା? ଏବଂ ବି ହେବ କ'ଣ? ଏକ୍ସ ପାଖରେ ଯେଉଁ ସହଗ ଥିବ, ଏକ୍ସ ପାଖରେ କ'ଣ ସହଗ ଅଛି? +2, ତ ବି ହେଲା +2। ଏବଂ ସି କ'ଣ ହେଲା? ସି କ'ଣ ହେବ? କନଷ୍ଟାଣ୍ଟ। ମୁଁ କହିଥିଲି ସି ହେଉଛି proper constant, x square plus b x plus c। C ହେଉଛି ପ୍ରପର କନଷ୍ଟାଣ୍ଟ, ବି ହେଉଛି ଏକ୍ସ ର ସହଗ, ଏ ହେଉଛି ଏକ୍ସ ସ୍କୋୟାର ର ସହଗ, ବୁଝିହେଲା? ତ ସି କ'ଣ? -63। ଏବେ ଦେଖ, ଫର୍ମୁଲା କ'ଣ? Minus b plus or minus, ତ x is equal to minus b, minus b ଯେ କିଏ? -2 plus or minus b square, b square ଯେ କିଏ? 2 ର whole square minus 4 into a into c। ତ 4 ଇଣ୍ଟୁ ଏ କେତେ ହେବ? 1, ଏ କେତେ? 1 ଇଣ୍ଟୁ ସି କେତେ? -63, ବୁଝିହେଲା? ର root over by 2a, 2a କେତେ? 1, ବୁଝିହେଲା? ତ ଦେଖ, -2 plus or minus 4 minus plus, ଦେଖ minus into minus plus, 4 multiply କଲେ କେତେ ହେବ? 252, ବୁଝିହେଲା? କେତେ ହେବ? 252, ବୁଝିହେଲା? ଡିଭାଇଡେଡ୍ ବାଇ 2। ଏଇଟା ହେଉଛି କ'ଣ? ଏକ୍ସ। ଆଲଫା ନେଲେ ପ୍ଲସ୍ ନେବ ଥରେ, ଆଲଫା ନେଲେ ପ୍ଲସ୍ ନେବ ଏବଂ ବିଟା ନେଲେ ମାଇନସ୍ ନେବ। ଦେଖ କ'ଣ ହେବ? X is equal to -2, ଥରେ ପ୍ଲସ୍ ନେଇଯିବା, ପ୍ଲସ୍ ନେଲେ କ'ଣ ହେବ? 256 ରୁଟ୍ ଓଭର ଡିଭାଇଡେଡ୍ ବାଇ 2। ଦେଖ, ୟାକୁ ସଲ୍ଭ କଲେ କ'ଣ ହେବ? -2 ପ୍ଲସ୍ 256 ରୁଟ୍ ଓଭର ହେଉଛି 16 by 12 by 2। ତ କ'ଣ ହେବ? ଦେଖ, -2 ପ୍ଲସ୍ 16 କେତେ ହେବ? 14 ବାଇ 2 କେତେ ହେବ? 7। ଏକ୍ସ କେତେ ହେଲା? ଗୋଟେ ଏଇଟା ହେଉଛି ଆଲଫା, ଥରେ ପ୍ଲସ୍ ନେଲେ, ଆଲଫା ପ୍ଲସ୍ ନେଲେ କ'ଣ ହେଲା? 7। ଆଲଫା କ'ଣ ହେଲା? 7। ଥରେ ବିଟା ନେବା, ବିଟା ନେଲେ କ'ଣ ହେବ? ବିଟା ନେଲେ କ'ଣ ହେବ? ଦେଖ, -2 ମାଇନସ୍ ନେବି, ଥରେ ପ୍ଲସ୍ ନେଇଯାଇଛି, ମାଇନସ୍ ନେଲେ କ'ଣ ହେବ? 256 ରୁଟ୍ ଓଭର ବାଇ 2। ତ ଦେଖ, -2 minus 16 divided by 2, ତ କ'ଣ ହେଲା? -18 ଡିଭାଇଡେଡ୍ ବାଇ 2, କ'ଣ ହେଲା? -9। ଦେଖ, ବିଟା କ'ଣ ଆସିଗଲା? -9। ଦେଖ, ଏକ୍ସ ର ଦୁଇଟି ଭ୍ୟାଲୁ, ଗୋଟେ x is equal to 7 ଏବଂ ବିଟା is equal to ଗୋଟେ ଆଲଫା 7 ବାଲା ଏବଂ ଆଲଫା -9। ତ ଏକ୍ସ ର ଦୁଇଟି ଭ୍ୟାଲୁ 7 ଗୋଟେ -9। ଏଇଟା ହେଉଛି କ'ଣ କହିଥିଲା? ତୁମର କ୍ୱେଶ୍ଚନ୍ ଦେଇ ଦେଇଥିଲା, କହିଥିଲା ପୂର୍ଣ୍ଣବର୍ଗ ଫର୍ମୁଲା ୟୁଜ୍ କରିକି ତୁମେ ଡାଇରେକ୍ଟ ବାହାର କର। ତ ଫର୍ମୁଲା ୟୁଜ୍ କଲେ ଡାଇରେକ୍ଟ ବାହାର କଲେ। ଯଦି ମୋତେ କହିଥାନ୍ତା ପୂର୍ଣ୍ଣବର୍ଗରେ ପରିଣତ କରିକି ସଲ୍ଭ କରିବା ପାଇଁ ପଡ଼ିବ, ତ ପୂର୍ବ ଷ୍ଟେପ୍ ଯେଉଁ କଲି ସେଇଭଳି ସଲ୍ଭ କରିବା। ତ ଆଜି ପାଇଁ ଭିଡ଼ିଓ ଏତିକି ଥାଉ। ତ thank you.